ଚାଲନ୍ତୁ ଦେଖିବା ମାମା ଆଜି କ'ଣ କରୁଛି ସେ ଦେଖିବା। ମାମା।
ହଁ, ମଞ୍ଜା ବରା।
ମଞ୍ଜା ବରା। ମଞ୍ଜା କ'ଣ ଆଗରେ କାଟିଦେଲୁ କୁଚି କୁଚି କରି?
ମଞ୍ଜା ପୁରା ଟିକ ଟିକ କରାହେଇଛି। ମଞ୍ଜାରେ ପଡ଼ିବ ଲୁଣ, ପିଆଜ, ଲଙ୍କା, କଞ୍ଚା ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବେସନ, କଢ଼େଇ ବସିଲା, ତେଲ କଢ଼େଇ ବସିଲା। ଯାହାର ପିଆଜ ପଡ଼ିଥିଲେ ଭଲ ଲାଗିଲା। କାର୍ତ୍ତିକ ମାସ ହେଉଛି, ପିଆଜ ପଡ଼ୁଛି।
ଆଉ ଟିକେ ପିଆଜ ପଡ଼ିଥିଲେ ବଢ଼ିଆ ଟେଷ୍ଟ ହେଇଥାନ୍ତା।
ଛୋଟିଆ ଛୋଟିଆ ବନାନ୍ତି, ପିଆଜ ଟାଇପ୍ର ବନାଇବେ, ଗୋଲ ଗୋଲ କରି। କିଛି ସମୟ ତେଲ ଛାଡ଼ିଲା ପରେ ଗୋଟେ ସାଇଡ଼୍ ନଉଟେଇ ଦେବା। ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ହବ। ଆଉ ବରା ହେଇଗଲା, 5 ମିନିଟ୍ର ବରା ହେଇଗଲା। ବରା କରି ସେ ଖାଇବେ ଏରମ କରି। ଯେ ମଞ୍ଜା ଖାଇତେ ଯାଉଛନ୍ତି, ଇଚ୍ଛା ଯାହାର ନଥିବ, ଏରମ ବରା କରି ଖାଆନ୍ତି।
ମଞ୍ଜା ବରା ବଢ଼ିଆ ଟେଷ୍ଟ ହେଇଛି। ଯେଉଁମାନେ ମଞ୍ଜା ଖାଇବାକୁ ଭଲ ପାଆନ୍ତିନି, ମଞ୍ଜା ଗୋଟେ ଭଲ ପରିବା, ଦେହ ପାଇଁ ପେଟ ପାଇଁ ଭଲ। ଏମିତି ବେସନ, ପିଆଜ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକେଇକିରି ତେଲ ଦେଇକିରି ବରା କରିଦେଲେ ଖାଇବା ପାଇଁ ବି ବଢ଼ିଆ ମଜା ଲାଗିବ, ଦେହ ପାଇଁ ବି ପେଟ ପାଇଁ ବି ଭଲ।
ମଞ୍ଜା ବରା ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।